ଆରମ୍ଭ ହୋଇଛି 30 ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଗୁଣ୍ଡିଚା ମନ୍ଦିର ଭୋଳାନାଥ ବିଦ୍ୟାପୀଠରେ ଆୟୋଜିତ ଏହି ମେଳା ରବିବାର ଉଦ୍ଘାଟିତ ହୋଇଥିବା ବେଳେ ପ୍ରକାଶକ ଏବଂ ପୁସ୍ତକ ବିକ୍ରେତାଙ୍କ ଆଗମନ ଲାଗି ରହିଛି। ମେଳାରେ ପଦ୍ମଶ୍ରୀ ଅଶୋକ କୁମାର ମହାପାତ୍ର ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ, ସଂସ୍କୃତି ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୁସ୍ତକ ହିଁ ଅମୂଲ୍ୟ ସମ୍ପଦ, ଏଥିରେ ସବୁ ସମସ୍ୟାର ସମାଧାନ ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ପୁସ୍ତକ ମେଳାରେ 50ରୁ ଅଧିକ ପ୍ରକାଶନ ସଂସ୍ଥା ସହିତ 120ଟି ପୁସ୍ତକ ଷ୍ଟଲ୍ ପଡ଼ିଛି। ଗୋଟିଏ ଜାଗାରୁ ନିଜ ପସନ୍ଦର ବହି ସବୁ କିଣିନେବାକୁ ପୁସ୍ତକ ପ୍ରେମୀ ଏକାଠି ହୋଇଛନ୍ତି।
ଷ୍ଟଡି ଉପରେ, ଯେମିତିକି ଲାଙ୍ଗୁଏଜ୍ ଉପରେ, ଇଂଲିଶ ହଉ ୟା ଫିର୍ ନିଜର କିଛି କଲେଜ ଷ୍ଟଡି ତା ରିଲେଟେଡ଼୍ ବୁକ୍ ୟା ଫିର୍ ନୋଭେଲ୍ ବଗେରା, ତ ସେଥିପାଇଁ ବହୁତ ହେଲ୍ପ ହେଇଥାଏ ବୁକ୍ରୁ।
ମୁଁ ଏଥର ଭଲ ଉତ୍ସାହ ଦେଖୁଛି। ଇଏ ଗୋଟେ କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ବହୁତ ଜନସମାଗମ। ପ୍ରଥମ ଉଦ୍ଘାଟନୀ ଦିବସରେ ଏତେ ଜନସମାଗମ, ମୁଁ ଭାବୁଛି 10 ଦିନ ଭିତରେ ବହୁତ ପ୍ରବଳ ଭିଡ଼ ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଖୋଲିଯାଇଛି।
ଉଦ୍ଘାଟନୀ ପର୍ବରେ ବହି ବିଚିତ୍ରା ଓ ଭଗବାନ ଦାସଙ୍କ ରଚିତ ପୁସ୍ତକ ସମୟ ସବୁ ବଦଳାଇ ଦିଏ ଲୋକାର୍ପିତ ହୋଇଥିଲା। 10 ଦିନ ଧରି ଏହି ପୁସ୍ତକ ମେଳା ଚାଲିବାକୁ ଥିବାବେଳେ ପୁସ୍ତକ ପ୍ରେମୀଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି। ସାହିତ୍ୟିକ ଏବଂ ଗବେଷକଙ୍କୁ ମଧ୍ୟ ଏହି ମେଳାରେ ଦେଖିବାକୁ ମିଳିଛି।
13 ତାରିଖ ପର୍ଯ୍ୟନ୍ତ ଏ ପୁସ୍ତକ ମେଳା ଚାଲିବ ଏବଂ ପ୍ରତ୍ୟେକ ଦିନ ପୁସ୍ତକ ମେଳା ମଞ୍ଚରେ କବିତା ପାଠ ଉତ୍ସବ ଠାରୁ ସାହିତ୍ୟ ଆଲୋଚନା ଏବଂ ବିଶେଷ ଭାବରେ ପିଲାମାନଙ୍କ ଭିତରେ ବିଭିନ୍ନ କୁଇଜ୍ ପ୍ରତିଯୋଗିତା, କମ୍ପିଟିସନ୍ ସ୍କୁଲ ପିଲାମାନଙ୍କ ଭିତରେ ରହିଛି। ଏବଂ ଶେଷ ଦିନ 13 ତାରିଖ ଦିନ ଆମେ ନିଶ୍ଚିତ ଏ ମଞ୍ଚରେ ପିଲାମାନଙ୍କୁ ପୁରସ୍କୃତ କରିବୁ ଏବଂ ଯେଉଁ ଅନୁଷ୍ଠାନ ମାନେ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ତାଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁରୀ ସହରବାସୀ ସମସ୍ତେ ଆସନ୍ତୁ, ପୁସ୍ତକ ମେଳା ଭିତରେ ବୁଲନ୍ତୁ, ଖଣ୍ଡିଏ ଖଣ୍ଡିଏ ବହି କିଣନ୍ତୁ।
ଗୁଗଲ ପଢ଼ିକିରି ଆପଣ ସାହିତ୍ୟିକ ହେଇପାରିବେନି। ସାହିତ୍ୟ ପଢ଼ିପାରିବେ ଆପଣ ଯେତେବେଳେ ନିଜର ପ୍ରଚେଷ୍ଟାରେ ମନ ଧ୍ୟାନ ଦେଇକି ଗୋଟେ ଜାଣିବେ, ଯେତେବେଳେ କରିବେ। ସବୁ କାଳିଦାସ ବେଳେ କ'ଣ ଗୁଗଲ ଥିଲା? ଆମେ ଯଦି ଗୁଗଲ ପଢ଼ିକି ପରୀକ୍ଷା ପାସ୍ କରିପାରିବା, ଇଣ୍ଟରଭ୍ୟୁ ଦେଇପାରିବା, କିନ୍ତୁ ଆମେ ସାହିତ୍ୟ ଚର୍ଚ୍ଚା କରିପାରିବାନି, ଗୋଟେ ପ୍ରବନ୍ଧ ଲେଖି ଦେଇପାରିବା। ଯଦି ମୁଁ ଗୋଟେ ଚାହିଁବି ଗୋଟେ ପ୍ରବନ୍ଧ ଜଗନ୍ନାଥ ଉପରେ, 130 ଜଣ ଲୋକ ଜଗନ୍ନାଥଙ୍କ ଉପରେ PhD କରିଛନ୍ତି, କ'ଣ ଆପଣ କ'ଣ ଲେଖିବେ ଘଣ୍ଟାକ ଉପରେ? ତେଣୁ ଆମେ ଚାହୁଁଛେ ବାରମ୍ବାର ପୁସ୍ତକ ମେଳା ହେବା ଦରକାର, ପୁସ୍ତକ ପ୍ରୋତ୍ସାହନ ଦେବା ଦରକାର।
ଜାନୁଆରୀ 13 ପର୍ଯ୍ୟନ୍ତ ଏହି ମେଳା ହେବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ସାହିତ୍ୟ ଆଲୋଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।